ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବରିଷ୍ଠ ନେତା ବି ଏଥିରେ ସାମିଲ ହେବେ। ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେଡି କର୍ମୀ ଏକାଠି ହୋଇ ଶଙ୍ଖ ଭବନରେ ପହଞ୍ଚିବେ। ଏହା ପୂର୍ବରୁ ବିମାନବନ୍ଦର ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ନେତା ଓ କର୍ମୀ। ସେହିପରି ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରିବ ବିଜୁ ଜନତା ଦଳ। ପ୍ରତିଷ୍ଠା ଦିବସରେ ନବୀନ କୌଣସି ବଡ଼ ଘୋଷଣା କରିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ସେହିପରି ବିରୋଧୀ ଦଳ ଭାବେ ଆଗାମୀ ଦିନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, କିପରି ସରକାର ବିରୋଧୀ ଜନମତ ଦଳ ସୃଷ୍ଟି କରିବ, ଆଗାମୀ ଦିନରେ କ'ଣ ରହିବ ଦଳର ରଣନୀତି, ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ନବୀନ ଆଜି କ'ଣ କହିବେ ବିଜେଡିର এই ফাউন্ডেশন ଡେରେ, ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ବିଜେଡି ନେତୃତ୍ୱ ନେଇ ପୁଣି ବଡ଼ ବୟାନ ଦେଇଛନ୍ତି କଟକ ମେୟର ସୁବାସ ସିଂ। କହିଲେ, ଯିଏ ବି ଆସିବେ ନବୀନଙ୍କୁ ସହଯୋଗ କରୁଥିବା ଟିମ୍ରୁ ଆସିବେ। ସମୟ ଆସିଲେ ଉତ୍ତରାଧିକାରୀ ବାଛିବେ ନବୀନ, ଏନେଇକି ସୁବାସ କହିଛନ୍ତି। ପୁଣି ସୁଜାତା ଓ ପାଣ୍ଡିଆନଙ୍କ ସପକ୍ଷରେ ବୟାନ ଦେଇଛନ୍ତି ସୁବାସ। ଉଭୟ ପତିପତ୍ନୀ ଇସ୍ତଫା ଦେଇ ନବୀନ ବାବୁଙ୍କ ସହ ଅଛନ୍ତି। 20 ବର୍ଷ ହେଲା ଉଭୟ ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି। ଯିଏ ବି ଉତ୍ତରାଧିକାରୀ ଆସିବେ ଆମେ ତାଙ୍କୁ ସହଯୋଗ କରିବୁ। ଯେଉଁମାନେ ସେମାନଙ୍କୁ ବିରୋଧ କରୁଛନ୍ତି ସେମାନେ ଅନ୍ୟ ଦଳକୁ ଯିବା ପାଇଁ ଏପରି କହୁଛନ୍ତି। ସେପଟେ କଟକରେ ପାଳିତ ହୋଇଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଜେଡି ନେତା।
ନବୀନ ବାବୁ ଅଛନ୍ତି, ନୂଆ ନେତୃତ୍ୱ ଅଛି, ସମସ୍ତେ ଅଛନ୍ତି, ଗୋଟେ ବଡ଼ିରେ ଅଛନ୍ତି। ନବୀନ ବାବୁ କେଉଁଠି ସକ୍ସେସର, ବିଜୁ ବାବୁ କାହାକୁ ସକ୍ସେସର କରିନଥିଲେ। ନବୀନ ବାବୁଙ୍କ ଟିମ୍ରେ ସମସ୍ତେ ରହିଛୁ, କାମ କରୁଛନ୍ତି। ଆଉ ଯେଉଁମାନେ ବି କାଲି ନୂଆ ଆସିବେ, ସେ ଟିମ୍ରେ ସମସ୍ତେ ରହିକି ସହଯୋଗ କରିବେ। ନବୀନ ବାବୁ ହେଉଛନ୍ତି ଲିଡର। ଆମେ ସମସ୍ତଙ୍କୁ ସହଯୋଗିତା ଦେଇକି ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥାକୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ଆମେ ତାଙ୍କୁ ସେଇ ଭରସା ବିଶ୍ୱାସରେ ଆଗକୁ ନେବୁ। ସକ୍ସେସର ନବୀନ ବାବୁ ଏଇ ପ୍ରକ୍ରିୟା ମଧ୍ୟ ଦେଇ ସକ୍ସେସର ବାହାରିବେ। ଟିମ୍ ଅଫ୍ ପିପୁଲ୍ ତାଙ୍କୁ ନେଇ କାମ କରୁଛନ୍ତି। ଏଠି ପାର୍ଲାମେଣ୍ଟାରୀ ଆଫେୟାର କମିଟି ଅଛି। ଆମେ ଯେଉଁମାନେ କର୍ମକର୍ତ୍ତା ଅଛୁ ରାଜ୍ୟ କାର୍ଯ୍ୟକାରିଣୀ, ସେମାନେ ତାଙ୍କ ସାଙ୍ଗରେ ସହଯୋଗିତା ଅଛୁ। ବିଭିନ୍ନ ଫ୍ରଣ୍ଟ ଅଛି, ଯୁବ, ଛାତ୍ର, ଶ୍ରମିକ, ମହିଳା, ସବୁ ଫ୍ରଣ୍ଟ ଅଛି। ମିଳିତ ନେତୃତ୍ୱରେ ବିଜୁ ଜନତା ଦଳ ଆଗକୁ ଯାଉଛି। ଏକ ନବୀନ ବାବୁ ନିଷ୍ପତ୍ତି କରିବେ ସେମାନଙ୍କର ଅବଦାନ ସିଏ ଆଣିବେ କ'ଣ। ସିଏ ତ 20 ବର୍ଷ ହେଲା ଉତ୍ସର୍ଗୀକୃତ ଭାବରେ, ସୁଜାତା କାର୍ତ୍ତିକେୟନ କଥା କୁହନ୍ତୁ, ଭି.କେ. ପାଣ୍ଡିଆନ କଥା କୁହନ୍ତୁ, ସେ ତ ନବୀନ ବାବୁଙ୍କର ଶାସନ ପ୍ରଶାସନରେ ପୁରା ଦମରେ ତାଙ୍କ ସାଙ୍ଗରେ ଇସ୍ତଫା ଦେଇକି ବି ତାଙ୍କ ସାଙ୍ଗରେ ସହଯୋଗିତା କରୁଛନ୍ତି। ଗୋଟା ଫର୍ମାଲିଟି, କେହି ଆସିବ ନ ଆସିବ କଥା କିଛି ନାହିଁ। ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି। ଆଉ ଯିଏ ଆସିଲେ ବି ଆମେ ସମସ୍ତଙ୍କୁ ସହଯୋଗିତା ଦେଉଛୁ ଏବଂ ପାର୍ଟିକୁ ନୂଆ ରୂପରେଖରେ ଓଡ଼ିଶାବାସୀଙ୍କର ବିଶ୍ୱାସ। ନବୀନ ବାବୁ ଅଛନ୍ତି, ନୂଆ ନେତୃତ୍ୱ ଅଛି, ସମସ୍ତେ ଅଛନ୍ତି, ଗୋଟେ ବଡ଼ିରେ ଅଛନ୍ତି।
କଟକ ଜିଲ୍ଲା ବିଜେଡି ପାର୍ଟି ଅଫିସରେ ପାଳିତ ହେଲା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ବଡ଼ ବୟାନ ଦେଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ଦେଖିବା। ଆଉ ଅଳ୍ପ ସମୟ ପରେ ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନକୁ ଆସିବେ। ସେ ଏକ ନିଷ୍ପତ୍ତି ନେଉଛନ୍ତି, ତାହା ମୁଁ ବି ଜାଣିବି, ସମସ୍ତେ ଜାଣିବେ। ଆମେ କେବଳ ଜଣେ ନେତାଙ୍କ ପଛରେ ରହିବୁ, ସେ ହେଉଛନ୍ତି କେବଳ ନବୀନ ପଟ୍ଟନାୟକ। ଦେବାଶିଷ ସାମନ୍ତରାୟ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଏବଂ ବୟାନ ଦେଇଛନ୍ତି, ଯାହାକି ହୁଏତ କିଛି ଅନ୍ୟ ଅର୍ଥରେ ବି ବ୍ୟବହାର କରାଯାଇପାରେ, କିନ୍ତୁ ସେ ଅର୍ଥକୁ ଖୋଜିବା ପୂର୍ବରୁ ଆମେ କ'ଣ କହିଛନ୍ତି ଶୁଣିନେବା। ଆଉ ଅଳ୍ପ ସମୟ ପରେ ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନକୁ ଆସିବେ। ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ଦେଖିବା। ସେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ତାହା ସେ ବି ଜାଣିବେ। ଯେଉଁ କଥା ଦେବାଶିଷ କହିଛନ୍ତି, ସମସ୍ତେ ଜାଣିବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ଆଜି ଭାବୁଛି ଏଇ ଯୋଉ ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରି ଆସୁ, ଆମେ ଉଦ୍ୟମ କରିବୁ।
ସାର୍, ଗୋଟିଏ ନେତା ମାନେ ଆଉ କିଏ ନେତା ବାହାରିଲେଣି କି ଆପଣଙ୍କ ଦଳରେ?
ମୁଁ ଯେତିକି କହିଲି, ଯେ ବୁଝିବା ଲୋକ ବୁଝିଛନ୍ତି।
ସାର୍,
ସବୁବେଳେ ଗୋଟାଏ ନେତା ଏ ଦଳର, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସାର୍, ଆଉ ଜଣେ ନେତ୍ରୀଙ୍କୁ ଆଣିବା ପାଇଁ ଯୋଜନା କରାଯାଉଛି ଗୋଟିଏ ପଟେ ଆପଣ।
ଅପେକ୍ଷା କର, କ'ଣ ହଉଛି ଦେଖିବା। ଆଉ ଅଳ୍ପ ସମୟ ଅପେକ୍ଷା କର। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଏବେ ଶଙ୍ଖ ଭବନରେ ପହଞ୍ଚିବେ। କ'ଣ ନିଷ୍ପତ୍ତି ନେଉଛୁ ମୁଁ ବି ଜାଣିବି, ତମମାନେ ବି ଜାଣିବ।
ସାର୍, ଆପଣ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦଳରେ ଆଉ କିଏ ମିଶିଲେ ଦଳ ଭାଙ୍ଗିଯିବ, ଭୂପିନ୍ଦର ସିଂ କାଲି ମଧ୍ୟ କହିଥିଲେ, ଆପଣ ଯାହା ପୂର୍ବରୁ କହିଥିଲେ।
ଦେଖନ୍ତୁ, ଭୂପେନ୍ଦ୍ର ସିଂ କ'ଣ କହିଲେ ନ କହିଲେ, ମୁଁ ମୋ ମତ ଯଥେଷ୍ଟ ରଖିଛି। ଆଜିକା ଏ ଦିବସରେ କେବଳ ସଂକଳ୍ପ ନେବା ନବୀନଙ୍କ ଲାଗି, ଆଉ କିଛି ନାହିଁ। ଆଜି ଭାବୁଛି।
ତେବେ ସିଧାସଳଖ ଆମେ ଦୃଶ୍ୟ ଦେଖିବା ଏବଂ ତା ସହିତ ଏ ଭିତରର କଥାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଶଙ୍ଖ ଭବନରେ। ଅଜେଶ, ସେ ଶଙ୍ଖ ଭବନରେ କେତେବେଳେ ପ୍ରତିଷ୍ଠା ଦିବସ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ, କେତେବେଳେ ବିଜେଡି ସୁପ୍ରିମୋ ପହଞ୍ଚିବେ, ଭିତରୁ କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, 10:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ଶଙ୍ଖ ଭବନରେ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, 10:30ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ ଆଉ କାର୍ଯ୍ୟକ୍ରମର ବିଧିବଦ୍ଧ ମଧ୍ୟ ଶୁଭାରମ୍ଭ କରିବେ। ଯେହେତୁ ପ୍ରତିଷ୍ଠା ଦିବସ କୁହାଯାଉଛି, ଅନେକ କିଛି ବାର୍ତ୍ତା ଦେଇପାରନ୍ତି ନବୀନ ପଟ୍ଟନାୟକ, କାରଣ ଏହି ପ୍ରତିଷ୍ଠା ଦିବସରୁ ନବୀନ ପଟ୍ଟନାୟକ କର୍ମୀ ଓ ନେତାମାନଙ୍କୁ କିଛି ଗୋଟେ ବଡ଼ ସନ୍ଦେଶ ଦେବେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏହାର ଭିତରେ ଯେଉଁ ବିଗତ କିଛି ଦିନ ଗୋଟେ ଚର୍ଚ୍ଚା ଚାଲିଛି କି ଆଜି ଗୋଟେ କିଛି ବଡ଼ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ, କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯେହେତୁ ତାର ଉପରେ ଗୋଟେ ମଧ୍ୟ ଦେଖିବେ 10:30ରୁ 12:30 ପର୍ଯ୍ୟନ୍ତ ଯେତେବେଳେ କାର୍ଯ୍ୟକ୍ରମ ରହୁଛି, ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କର ମଧ୍ୟ ନଜର ରହିବ କି ନବୀନ ପଟ୍ଟନାୟକ ଆଜି କ'ଣ ମଧ୍ୟ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି, ଦଳ ଆଗରେ ଅନେକ ଆହ୍ୱାନ ରହିଛି ଯେ ଯେତେବେଳେ ଅନେକ ସ୍ଥାନରେ ମଧ୍ୟ ଦେଖିବେ ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳୁଛି, ଦଳର ନେତାମାନେ ଛାଡୁଛନ୍ତି, ଗୋଟେ ପଟେ ଅପରେସନ ଲୋଟସ୍ ମଧ୍ୟ ଆରମ୍ଭ ହୋଇଛି। ୟାର ଭିତରେ ବିଜେଡି ପାଇଁ ଗୋଟେ ବଡ଼ ଆହ୍ୱାନ ମଧ୍ୟ ରହୁଛି। ସେଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କର ଆଜିର ମେସେଜ, ନବୀନ ପଟ୍ଟନାୟକଙ୍କର ଆଜିର ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ କି ନବୀନ ପଟ୍ଟନାୟକ କ'ଣ।
ବିଲକୁଲ ଅଜେଶ, 29ତମ ଯେତେବେଳେ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ଆଜି ପାଳନ କରୁଛି ଏବଂ ଆଉ କିଛି ସମୟ ପରେ ନିଜେ ବିଜେଡି ସୁପ୍ରିମୋ ପହଞ୍ଚିବେ, କ'ଣ ସେ ନିର୍ଦ୍ଦିଷ୍ଟ ଭାବରେ ସେଇ ବଡ଼ ନିଷ୍ପତ୍ତି ନେଉଛନ୍ତି ତା ଉପରେ ତ ସମସ୍ତଙ୍କ ନଜର ଅଛି। କିନ୍ତୁ ବିଗତ କିଛି ମାସ ହେଲାଣି ଯେମିତି ଭାବରେ ହଲଚଲ ନଜରକୁ ଆସିଛି, ଉତ୍ତରାଧିକାରୀ ପ୍ରସଙ୍ଗ କଥା କୁହନ୍ତୁ, ଦଳ ଭିତରେ ବିଭିନ୍ନ ନେତାଙ୍କର ଗୋଟିଏ ଗୋଟିଏ କଥାକୁ ନେଇକି ପ୍ରତିକ୍ରିୟା, ଜଣେ ଜଣେ ବ୍ୟକ୍ତି ବିଶେଷଙ୍କୁ ନେଇ ପ୍ରତିକ୍ରିୟା, ଦଳରେ କାହାକୁ ଉତ୍ତରାଧିକାରୀ ହିସାବରେ ଚୟନ କରାଯିବ ତାକୁ ନେଇକି ପ୍ରତିକ୍ରିୟା, ଏସବୁ ନେଇକି ଆଜି କିଛି ସମୀକରଣ ସମାଧାନ କି ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଯେତେବେଳେ କିଛି ଦିନ ହବ ନବୀନଙ୍କର ରାଜନୈତିକ ଉତ୍ତରାଧିକାରୀ ନେଇ ଚର୍ଚ୍ଚା ଚାଲିଛି, ଦଳରେ ଦ୍ୱିତୀୟ ଲାଇନ୍ ଲିଡର ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, କୁହାଯାଉଛି ଯେ ପ୍ରତିଷ୍ଠା ଦିବସ ଯେହେତୁ ରହିଛି ସେ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଆଜି ଯେତେବେଳେ ପ୍ରତିଷ୍ଠା ଦିବସ, ଆଜି ସେହି ସମୟ ଯେଉଁ ଦୀର୍ଘ ଦିନ ଯେଉଁ ଚର୍ଚ୍ଚା ଚାଲିଥିଲା, ଆଜି ହୁଏତ ଯଦି ସେଭଳି କିଛି ନିଷ୍ପତ୍ତି ନେବାର ଥିବ ନବୀନ ମଧ୍ୟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ନଚେତ୍ କି ପୂର୍ବ ବର୍ଷ ଭଳି କେବଳ ନବୀନ କର୍ମୀ ଓ ନେତାମାନଙ୍କୁ କ'ଣ ଉଦ୍ବୋଧନ ଦେବେ, କ'ଣ ଅଭିଭାଷଣ ରଖିବେ, ଯାହାକୁ ନେଇ ନେତା ଓ କର୍ମୀମାନେ ଆଗକୁ ବଢ଼ିବେ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଯାହା କୁହାଯାଉଛି, ଯେତେବେଳେ ବିଗତ କିଛି ଦିନ ହେବ ଆପଣ ଦେଖିବେ, ଯେତେବେଳେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ଗୋଟେ ଅନେକ ଗୁଡ଼ିଏ ନାଁ ମଧ୍ୟ ସାମ୍ନାକୁ ଆସିଲା, ଅନେକ ଚର୍ଚ୍ଚା ଚାଲିଲା, ତାପରେ ବିଭିନ୍ନ ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ଘଟଣା ମଧ୍ୟ ଘଟିବାରେ ଲାଗିଛି। ଯେଭଳିକି ଆପଣ ଦେଖିବେ ଚନ୍ଦକାର କିଛି ନେତାମାନେ ମେଳି କରିବା, ଏକାଠି ହେବା, କିଛି ନେତାମାନେ ମଧ୍ୟ ଇଏ ନୂଆ ନେତୃତ୍ୱକୁ ମଧ୍ୟ ନାପସନ୍ଦ କରିବା। ତେଣୁ ଏ ତମାମ ଘଟଣାକୁ ଦେଖିଲେ ହୁଏତ ନବୀନ ପଟ୍ଟନାୟକ କୁହାଯାଉଛି ସବୁ ଦିଗ ଉପରେ ମଧ୍ୟ ନଜର ରଖିଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରୁଛନ୍ତି, ସେଇ ହିସାବରେ ହୁଏତ ନିଷ୍ପତ୍ତି ନେବେ। କାରଣ ଆପଣ ଦେଖିବେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଥାନ୍ତି ତା ଉପରେ ମଧ୍ୟ କୌଣସି କାହାକୁ ସୁରାକ ମଧ୍ୟ ମିଳିନଥାଏ ଯେ ନବୀନ ନିବାସରେ କ'ଣ ନିଷ୍ପତ୍ତି ହେଉଛି, ଶଙ୍ଖ ଭବନରେ କ'ଣ ନିଷ୍ପତ୍ତି ହେଉଛି, ସେ କଥା କାହାକୁ ମଧ୍ୟ ଟେର ମିଳିନଥାଏ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏଇ ବିଗତ କିଛି ଦିନ ମଧ୍ୟ ଚର୍ଚ୍ଚା ଚାଲିଛି, ବାସ୍ତବିକ ସେ ଚର୍ଚ୍ଚାର କେତେ ସତ୍ୟତା ରହିଛି, ସେଭଳି କିଛି ଗୋଟେ ଶୀର୍ଷ ସ୍ତରରେ ଚାଲିଛି କି ବିଚାର ବିମର୍ଶ, ତାର ଆଜି ମଧ୍ୟ ଦେଖିବେ ପୁରା।